ଓଷାର ବିଳମ୍ବିତ ବେଳକୁ ଆକାଶ କଳା ମେଘରେ ଢାଙ୍କିଗଲା। ବିଜୁଳି ଶବ୍ଦ କରୁଥିଲା। ବର୍ଷା ପ୍ରଳୟର ରୂପ ନେଲା। ନଦୀର ପାଣି ଗାଁକୁ ପ୍ରବେଶ କରିଲା। ମନୋହରୀଙ୍କ ଘର ପାଖରେ ତେଜ ସ୍ରୋତ ଆସିଲା। ସେ ଝିଅକୁ କୋଳରେ ନେଇ ମାଙ୍କ ନାମ ଜପ କରିଲେ, ହେ ଖୁଦୁରୁକୁଣୀ ମା, ମୋ ଝିଅକୁ ବଞ୍ଚା। କ'ଣ ଖୁଦୁରୁକୁଣୀ ଓଷା ଭକ୍ତଙ୍କ ଇଚ୍ଛା ପୂରଣ ହୁଏ? କ'ଣ ସତରେ ମା ଖୁଦୁରୁକୁଣୀଙ୍କ ମହିମା ଅଛି ନା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପୂଜା କରାଯାଏ? କ'ଣ ମା ଖୁଦୁରୁକୁଣୀ ଦର୍ଶନ ଦିଅନ୍ତି? କ'ଣ ରହିଛି ରହସ୍ୟ, ମହିମା? ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କିଏ ଏହି ଖୁଦୁରୁକୁଣୀ। ନମସ୍କାର, ମୁଁ ଆଶା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ଆନନ୍ଦ ଓଡ଼ିଆ ଟିଭି ଚ୍ୟାନେଲକୁ। ଏହି କାହାଣୀ ଶୁଣିସାରିବା ପରେ କମେଣ୍ଟରେ ଜଣାଇବେ, କ'ଣ ସତରେ ମାଆଙ୍କ ମହିମା ଅଛି? ଇଏ କ'ଣ ଚମତ୍କାର ନା ଆଉ କିଛି? ଖୁଦୁରୁକୁଣୀ ଓଷାର ଚମତ୍କାର। ପୁରୁଣା କାଳରେ ଗୋଟିଏ ଗାଁରେ ମନୋହରୀ ନାମରେ ଜଣେ ଗରିବାଣୀ ଜୀବନ କାଟୁଥିଲେ। କେତେ ବର୍ଷ ପୂର୍ବରୁ ପରଲୋକକୁ ହୋଇଯାଇଛନ୍ତି। ସେ ଛୋଟ ଝିଅକୁ ନେଇ ବହୁତ କଷ୍ଟରେ ଜୀବନ କାଟୁଥିଲେ। ମନୋହରୀ ପ୍ରତିବର୍ଷ ଖୁଦୁରୁକୁଣୀ ଓଷା କରୁଥିଲେ। ସେ ବିଶ୍ୱାସ କରୁଥିଲେ, ମାଆଙ୍କୁ ଶ୍ରଦ୍ଧା ଭାବରେ ପୂଜିଲେ ସେ ସବୁ ବିପଦରୁ ରକ୍ଷା କରନ୍ତି। ସେଇ ବର୍ଷର ଓଷା ଦିନେ ଭୟଙ୍କର ବର୍ଷା ହେଉଥିଲା। ନଦୀର ପାଣି ବଢ଼ିଗଲା। ଗାଁକୁ ବନ୍ୟା ଘେରି ଧରିଲା। ମନୋହରୀଙ୍କ ଛୋଟ ଝିଅ ଲିଲି ଘରର ଗୋଟିଏ କୋଣରେ ଘୁମାଉଥିଲା। ଏହି ସମୟରେ ହଠାତ୍ ପାଣିର ତେଜ ସ୍ରୋତ ଘରକୁ ପ୍ରବେଶ କଲା। ମନୋହରୀ ଆତଙ୍କିତ ହୋଇ ମାଆଙ୍କ ନାମ ଜପ କରିବାକୁ ଲାଗିଲେ, ହେ ଖୁଦୁରୁକୁଣୀ ମା, ମୋ ଝିଅକୁ ବଞ୍ଚାଇ ଦେ। ସେହି ସମୟରେ ଅଦ୍ଭୁତ ଘଟିଗଲା। ବର୍ଷାର ମଧ୍ୟରେ ଏକ ସୁନେଲି ବସ୍ତ୍ର ପିନ୍ଧିଥିବା ନାରୀ ନଦୀପାରୁ ଆସିଲେ। ଲିଲିକୁ ଉଠାଇ ମା କୋଳକୁ ନେଲେ ଏବଂ କହିଲେ, ଭୟ କରନି, ମୁଁ ଅଛି ତୁମ ପାଖରେ, ଭୟ କରନି। ମନୋହରୀ ଆଶ୍ଚର୍ଯ୍ୟରେ ଦେଖିଲେ, ପାଣିର ସ୍ରୋତ ମନକୁ ମନ ଶାନ୍ତ ହୋଇଗଲା। ଲିଲି ସୁରକ୍ଷିତ ଅଛି। ସେଇ ନାରୀ ହସିଥିବା ବେଳେ ହଠାତ୍ ଅଦୃଶ୍ୟ ହେଲେ। ଗାଁର ବୃଦ୍ଧମାନେ କହିଲେ, ଏହା ନିଜେ ଖୁଦୁରୁକୁଣୀ ମାଆଙ୍କ ଦର୍ଶନ। ସେଇଦିନୁ ମନୋହରୀଙ୍କ ଘରେ କେବେ ବି ଅଭାବ ହୋଇନାହିଁ ଏବଂ ଲିଲି ବଡ଼ ହୋଇ ପ୍ରତିବର୍ଷ ମାଆଙ୍କ ଓଷା କରିବାକୁ ଲାଗିଲା।